ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଜେପିରେ ବହୁଦିନ ଧରି ଥିବା ଜଣେ ବରିଷ୍ଠ ନେତା, ଯିଏ ପରବର୍ତ୍ତୀ ସମୟରେ ମେଘାଳୟର ରାଜ୍ୟପାଳ ହୋଇଥିଲେ, ସେ ମୁହଁ ଖୋଲିବେ ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କାହିଁକି ବିଷୋଦ୍ଗାର କରୁଛନ୍ତି, ଏହା କୋଟିଏ ଟଙ୍କାର ପ୍ରଶ୍ନ। ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ବଢ଼ୁଛି ଯେ କୃଷି ଆଇନକୁ ନେଇ ବିଜେପିର କିଛି ନେତାଙ୍କ ଭିତରେ ସେମିତି କିଛି ବଡ଼ ବଡ଼ ଧରଣର ଅସନ୍ତୋଷ ଥିଲା କି? ମେଘାଳୟର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ବୟାନ, ଶାସକ ଦଳରେ ଥାଇ ଦଳର ଏକ ନମ୍ବର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଟିପ୍ପଣୀ ଦେଇ ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିଛନ୍ତି ମେଘାଳୟର ରାଜ୍ୟପାଳ। ରାଜସ୍ଥାନରେ ଆୟୋଜିତ ଏକ କୃଷକ ସମ୍ମିଳନୀରେ ଭାଗ ନେଇ ସତ୍ୟପାଲ ମଲ୍ଲିକ କହିଛନ୍ତି, ପ୍ରଧାନମନ୍ତ୍ରୀ ଅତି ଗର୍ବୀ, ଯାହାଙ୍କର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ କୃଷକଙ୍କୁ ସମ୍ବୋଧିତ କରି ସତ୍ୟପାଲ କହୁଛନ୍ତି, ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ସେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଚାଷୀ ଆନ୍ଦୋଳନରେ 500ରୁ ଅଧିକ କୃଷକ ପ୍ରାଣ ହରାଇଲେଣି ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ, ଯାହାର ଉତ୍ତରରେ ମୋଦି କହିଥିଲେ, କ'ଣ କୃଷକମାନେ ତାଙ୍କ ପାଇଁ ପ୍ରାଣ ହରାଇଲେ କି? ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅମିତ ଶାହାଙ୍କୁ ଭେଟି ସେ ଏ ନେଇ ଜଣାଇଥିଲେ ଏବଂ ଶାହା କହିଥିଲେ, କିଛି ଲୋକ ମୋଦିଙ୍କୁ ଭୁଲ ସୂଚନା ଦେଉଛନ୍ତି, ଭୁଲ ବାଟରେ ନେଉଛନ୍ତି, ଅପେକ୍ଷା କର, ଠିକ୍ ହୋଇଯିବ। ସତ୍ୟପାଲଙ୍କର ଏହି ଭିଡ଼ିଓକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଜଣେ ରାଜ୍ୟପାଳ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ସତ କ'ଣ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ କ୍ଷମତାକୁ ଆସିବା ପରଠାରୁ କୌଣସି ଦଳୀୟ ନେତା କେବେ ହେଲେ ଏତେ ବଡ଼ ଅଭିଯୋଗ ଆଣିନଥିଲେ। ଶିବରାଜ ସିଂ ଚୌହାନଙ୍କ ଭଳି ନେତା ମଧ୍ୟ ମୋଦିଙ୍କ କ୍ୟାମ୍ପରେ ସାମିଲ ହୋଇଥିଲେ। ସହଯୋଗୀ ଦଳର ନୀତିଶ କୁମାର ବି ମୋଦିଙ୍କ ସହ ହାତ ମିଳାଇଥିଲେ ଆଉ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲେ ବିହାରରେ। କିନ୍ତୁ ସତ୍ୟପାଲ ମଲ୍ଲିକ, ଯାହାଙ୍କର ଦୀର୍ଘ 45 ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି, ଯେ ଉତ୍ତରପ୍ରଦେଶ ବିଧାନସଭାରେ ପ୍ରତିନିଧିତ୍ୱ କରିଛନ୍ତି, ସଂସଦକୁ ନିର୍ବାଚିତ ହୋଇଛନ୍ତି, ବିହାର, ଓଡ଼ିଶା, ଜମ୍ମୁ କାଶ୍ମୀର, ଗୋଆ ଭଳି ରାଜ୍ୟରେ ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି, ସେ ଏଭଳି ଅଭିଯୋଗ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅବଶ୍ୟ ତାଙ୍କ ବୟାନକୁ ନେଇ ସାରା ଦେଶର ରାଜନୈତିକ ପାଣିପାଗ ଗରମ ହେବା ପରେ ମୋଦି ଆଉ ଶାହାଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବାର ଚର୍ଚ୍ଚା ହେବା ପରେ ସଫେଇ ରଖିଛନ୍ତି ସତ୍ୟପାଲ। କହିଛନ୍ତି, ଉଭୟଙ୍କ ମଧ୍ୟରେ ବେଶ ଭଲ ସମ୍ପର୍କ ରହିଛି, ମୋଦିଙ୍କୁ ବହୁତ ସମ୍ମାନ କରନ୍ତି ଶାହା। ତେବେ ଶୁଣି ନିଅନ୍ତୁ ପ୍ରଥମେ କ'ଣ କହିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ।
किसानों के मामले में प्रधानमंत्री से मिलने गया तो मेरी 5 मिनट में लड़ाई हो गई उनसे, क्योंकि वो बहुत घमंड में थे। जब मैंने उन्हें कहा, हमारे 500 लोग मर गए, तुम तो कुतिया मरती है तो चिट्ठी भेजते हो, तो उसने कहा, मेरे लिए मरे? मैं कहा, भाई, आपके लिए तो मरे थे, जो आप राजा बने हुए हो उनकी वजह से। खैर, झगड़ा हो गया मेरा। उन्होंने कहा, तुम अमित शाह से मिलो। मैं अमित शाह से मिला। उसने कहा, सत्तार, इसकी अकल मार रखी है लोगों ने, तुम बेफिक्र रहो, मिलते रहो, ये किसी ना किसी दिन समझ में आ जाए।
ମୋ ସହିତ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯୋଗ ଦେଉଛନ୍ତି। ମୁଁ ଶ୍ରୀଯୁକ୍ତ ସରୋଜ ସାମଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ରିଆକ୍ସନ, ପ୍ରତିକ୍ରିୟା କ'ଣ ହେବ ଆ ଉପରେ?
ହଁ, ମନୋରଞ୍ଜନ ବାବୁ, ନମସ୍କାର। ଦେଖନ୍ତୁ, ମେଘାଳୟର ଗଭର୍ଣ୍ଣର, ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଯୋଉ କଥା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବହୁତ ଅହଙ୍କାରୀ, ଆରୋଗାଣ୍ଟ ବୋଲି କହିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଗଭର୍ଣ୍ଣରକୁ କୌଣସି ଦଳର କାର୍ଯ୍ୟକର୍ତ୍ତା ବା କୌଣସି ଦଳର ସଦସ୍ୟ ବୋଲିକି ଗଣାଯାଏନି। ସେ ଗଭର୍ଣ୍ଣର ଅଛନ୍ତି ମେଘାଳୟର। ତେଣୁ ସେ ଯାହା କହିଛନ୍ତି, ନିଶ୍ଚିତ ଭାବେ ଗୋଟେ ସାମ୍ବିଧାନିକ ପଦପଦବୀରେ ରହି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆଣିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଦେଖନ୍ତୁ ଯେ ସତ୍ୟପାଲ ମଲ୍ଲିକ ମହୋଦୟ ଯେ ପ୍ରଥମେ ଏମିତି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ସେ କଥା ନୁହେଁ। ଆଗରୁ ବି ସେ ବାରମ୍ବାର ଏମିତି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି। ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର ଥିଲାବେଳେ ବି କହିଥିଲେ ଯେ ଯୋଉମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ ସନ୍ତ୍ରାସବାଦୀ ମାନେ ମାରିଦେବା ଉଚିତ। ତେଣୁ ଏମିତି ଟାଇମ ଟୁ ଟାଇମ ସେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତି। ତେଣୁ ଗଭର୍ଣ୍ଣର ହିସାବରେ ଏସବୁ ଜିନିଷ କରିବା ନିଶ୍ଚିତ ତାଙ୍କ ସାମ୍ବିଧାନିକ ପଦମର୍ଯ୍ୟାଦାର
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଡିଗ୍ରେଡ କରୁଛି।
ଯେ ପ୍ରଧାନମନ୍ତ୍ରୀ ଜଣେ ଅହଙ୍କାରୀ ବ୍ୟକ୍ତି ଆଉ ରାଜ୍ୟପାଳ, ଗୋଟିଏ ରାଜ୍ୟର ରାଜ୍ୟପାଳ ଏ ମତ ଦେଉଛନ୍ତି, ସେ ତାଙ୍କର ସାମ୍ବିଧାନିକ ପଦମର୍ଯ୍ୟାଦାର ଅବମାନନା କରୁଛନ୍ତି କି ନାହିଁ? ରାଜ୍ୟପାଳ କାହିଁକି କହିବେ ପ୍ରଧାନମନ୍ତ୍ରୀ ଗର୍ବୀ ବୋଲି, ଅହଙ୍କାରୀ ବୋଲି?
ନାଇଁ, ଦେଖନ୍ତୁ, ସେ ଯୋଉ କଥା ବିଜେପିର ପ୍ରବକ୍ତା ବନ୍ଧୁ କହୁଛନ୍ତି ଯେ ସେ ବହୁବାର ଏଭଳି କଥା କହୁଛନ୍ତି ବୋଲି ଏଡେଇ ଯିବା ପାଇଁ, ଖସିଯିବା ପାଇଁ ଚାହୁଁଛନ୍ତି। ଯଦି ସେ ଏଭଳି ବହୁବାର ଏମିତି କହୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାହିଁ action? Who will be held responsible for it? ତାଙ୍କ ନିଯୁକ୍ତିଦାତା କିଏ? ସେ ସମ୍ପର୍କରେ କାହିଁକି ସଫେଇ ଦଉନାହାନ୍ତି ଯେତେବେଳେ ସେ ଏମିତି କଥା କହୁଛନ୍ତି? ତାର କାରଣ ହେଲା ଯେ ଏକଥା ସତ, ଆଉ ଏବେ ଯେତେ ଲୁଚେଇବାର ଅପପ୍ରୟାସ କଲେ ମଧ୍ୟ ଇଏ ସଫଳ ହବନି। ଏକଥା ଜନସାଧାରଣ ଜାଣିଛନ୍ତି। ଜନସାଧାରଣଙ୍କ ଜାଣିଥିବା କଥାକୁ ସେ କେବଳ ଦୋହରେଇଛନ୍ତି। ବିଜେପି ଦଳ ଭିତରେ ବରିଷ୍ଠ ନେତାମାନଙ୍କୁ ଯେଭଳି ଅଣଦେଖା କରିକି ଡଷ୍ଟବିନକୁ ଫୋପାଡ଼ି ଦିଆଗଲା, ଯଶୱନ୍ତ ସିଂ ହୁଅନ୍ତୁ, ଯଶୱନ୍ତ ସିହ୍ନା ହୁଅନ୍ତୁ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଲାଲକୃଷ୍ଣ ଆଡଭାନୀ ଯିଏ ନିଜ ହାତରେ ଦଳ ଗଢିଥିଲେ, ତାଙ୍କୁ ଯେଭଳି ଫିଙ୍ଗି ଦିଆଗଲା ଏବଂ ଯୋଉ ଏକଛତ୍ରବାଦୀ, ଯେଭଳି ଡୋମିନେଣ୍ଟ କ୍ୟାରେକ୍ଟର, ଯୋଉ ଆରୋଗାନ୍ସ, ଏକଥା ଦଳ ଭିତରେ କିଏ ନ ଜାଣିଛି? ଜାଣିକିରି ମଧ୍ୟ ରାଜନୈତିକ କମ୍ପଲସନ୍ସ ଅଛି, ସଫେଇ ଦେବା ପାଇଁ କେତେ କଥା ବାହାନା ନିଆଯାଇପାରେ। କିନ୍ତୁ ଏଟା ଗୋଟିଏ ନଗ୍ନ ସତ୍ୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି ଯେ ଆମେ ଗୋଟିଏ ସାମ୍ବିଧାନିକ ପଦପଦବୀରେ ସିଏ ମଧ୍ୟ ଅଛନ୍ତି, ସାମ୍ବିଧାନିକ ପଦପଦବୀରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ନିଜର ଗାରିମା ଭୁଲିକିନା ସଂସଦ ଭିତରେ ଆଖି ମିଟିକା ମାରନ୍ତି, ଅଣ୍ଟାରେ ହାତ ଦେଇକିରି ଅଭିନୟ କରନ୍ତି, ବିରୋଧୀମାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରନ୍ତି, ତାତ୍ସଲ୍ୟ କରିକିରି ମଜା ନିଅନ୍ତି, ଏଗୁଡା କଣ ସାମ୍ବିଧାନିକ ପଦପଦବୀ ପ୍ରତି ଅପମର୍ଯ୍ୟାଦା ନୁହେଁ, ଅପମାନ ନୁହେଁ? ତେଣୁ କଥା ହଉଛି ଯେ ପୁରା ଯେତେବେଳେ କହନ୍ତି ଯେ ପୁରା ପଲ ଯାକ ଯେତେବେଳେ ସମସ୍ତେ ସମାନ ଚରିତ୍ରର ହେବେ, ତାହେଲେ କଣ କରାଯାଏ? ଦେଶର ଦୁର୍ଭାଗ୍ୟ, ଏଭଳି ବିଚ୍ୟୁତି ଏବଂ ବିଲକ୍ଷଣ ବାରମ୍ବାର ଆମେ ଦେଖିବାକୁ ପାଉଛେ, ପାଉଥିବା ମଧ୍ୟ।
ତ ସରୋଜ ବାବୁ, ଏହାକୁ ଆମେ ଏଇ ଢଙ୍ଗରେ ଦେଖିବା ଉଚିତ କି କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଅସନ୍ତୋଷ ଅଛି, କିନ୍ତୁ ମୋଦିଙ୍କ ସାମ୍ନାରେ କେହି ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନୁହନ୍ତି? ରାଜ୍ୟପାଳଙ୍କ ଭଳି ଜଣେ ବ୍ୟକ୍ତି, ବରିଷ୍ଠ ବିଜେପି ନେତା, ସେ ପ୍ରଥମ ଥର ପାଇଁ ମୁହଁ ଖୋଲୁଛନ୍ତି। ସେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଅହଙ୍କାରୀ। ହୁଏତ ସେ ତାଙ୍କ ପଦମର୍ଯ୍ୟାଦାର ଅବମାନନା କରିଛନ୍ତି, କିନ୍ତୁ ମନର କଥା କହିଛନ୍ତି କି କିଛି ବିଜେପି ନେତାଙ୍କର, ଯେଉଁମାନଙ୍କର ସାହସ ନାହିଁ କିଛି କଥା କହିବା ପାଇଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ପାଣ୍ଡବ ବାବୁ ଯୋଉ କଥା କହୁଛନ୍ତି, ଅମିୟ ପାଣ୍ଡବ ବାବୁ ମୋର ବନ୍ଧୁ ଯୋଉ କଥା କହୁଛନ୍ତି, ପ୍ରଥମ କଥା ହେଲା କୌଣସି ରାଜ୍ୟର ରାଜ୍ୟପାଳଙ୍କୁ କେବେ ହେଲେ ଗୋଟିଏ ଦଳୀୟ ସଦସ୍ୟ ବୋଲିକି ଧରାଯାଏନି।
କିନ୍ତୁ ସେମାନେ ଦଳରେ ଥିବାରୁ ତ ସେମାନେ ରାଜ୍ୟପାଳ ହେଇଛନ୍ତି।
କରନ୍ତି।
ରାଜ୍ୟପାଳ କେମିତି ଜଣେ ହବ? ସେ ବିଜେପିର ନେତା ହେଲେ ଯାଇକି ହେଇପାରିବ।
ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ଇଲେକ୍ସନରେ ଯେତେବେଳେ ଯିବେ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଦଳ କଥା କହିବେ। କିନ୍ତୁ ଗଭର୍ଣ୍ଣରଙ୍କୁ ନିର୍ଦଳୀୟ ବୋଲିକି ଦଳ ଧରାଯାଏ, କାରଣ ସେ କଣ ଥରେ ଗଭର୍ଣ୍ଣର ହେଇଗଲା ପରେ ତାଙ୍କର ଆଉ କୌଣସି ପାର୍ଟି ସାଙ୍ଗରେ ଆଫିନିଟି ନଥାଏ। ଯେମିତି ସ୍ପିକର ହେଇଗଲା
ତ ମନେ କରନ୍ତୁ ତାଙ୍କର ପାର୍ଟି ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ସିଏ ଯୋଉ ଇସ୍ୟୁ ଉଠେଇଛନ୍ତି ତା ଗୁରୁତ୍ୱପୂର୍ଣ୍ଣ କି ନୁହଁ?
ସେମିତି
ଯେ 500 ଚାଷୀ ମରିଗଲେ, କୃଷି ଆଇନ ଯୋଗୁଁ 500 ଚାଷୀ ମରିଗଲେ, ସେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ତା ଗୁରୁତ୍ୱପୂର୍ଣ୍ଣ କି ନୁହେଁ? ରାଜ୍ୟପାଳ ଉଠେଇ ପାରିବେ କି ନାହିଁ ଏ ପ୍ରଶ୍ନ?
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ କଣ କଲେ, କୃଷି ଆଇନଟାକୁ ପ୍ରତ୍ୟାହୃତ କଲେ, ସେତେବେଳେ ଜଣେ ଗଭର୍ଣ୍ଣର ସେ କୃଷି ଆଇନକୁ ନେଇ ପବ୍ଲିକ ଡୋମେନରେ ଏଭଳି ଷ୍ଟେଟମେଣ୍ଟ ଦେବା ଆଦୌ ଠିକ ନୁହେଁ। କିନ୍ତୁ ତାହା କୌଣସି ପରିପ୍ରେକ୍ଷୀରେ ଦଳୀୟ ଅନ୍ତଃକନ୍ଦଳକୁ ସୂଚାଉ ନାହିଁ, କାରଣ ରାଜ୍ୟପାଳ ଯିଏ ସେ କୌଣସି ଦଳର ସଦସ୍ୟ ନୁହନ୍ତି ବୋଲିକି ଧରାଯାଏ। ସ୍ପିକର ଯେମିତି କୌଣସି ଦଳର ସଦସ୍ୟ ନୁହନ୍ତି, ଠିକ ସେମିତି ରାଜ୍ୟପାଳ କୌଣସି ଦଳର ସଦସ୍ୟ ନୁହନ୍ତି। ଜଣେ ବ୍ୟକ୍ତି ପଦବୀରେ ରହି
ଠିକ ଅଛି। ସରୋଜ ବାବୁ, ଆପଣ କୁହନ୍ତୁ ଯେ 500 ଚାଷୀଙ୍କର ମୃତ୍ୟୁ ଘଟିଲା, ଏହା ଠିକ ନା ଭୁଲ?
କରୁଛି Does not reflect any internal conflict within the party.
500 ଚାଷୀଙ୍କର ମୃତ୍ୟୁ ଘଟିଲା ଚାଷୀ ଆନ୍ଦୋଳନରେ, ଏ ମନ୍ତବ୍ୟଟା ଠିକ ନା ଭୁଲ?
ମନୋରଞ୍ଜନ ବାବୁ, ମୁଁ ଶୁଣି ପାରିଲିନି, ଆଉ ଥରେ ରିପିଟ କରିବେ କି?
ଏ ଯୋଉ 500 ଚାଷୀଙ୍କର ମୃତ୍ୟୁ ଘଟିଲା କଥା ସେ ଉଠେଇଛନ୍ତି ଯେ ସତରେ ଏଇ କୃଷି ଆଇନ ଯୋଗୁଁ 500 ଚାଷୀଙ୍କର ଜୀବନ ଚାଲିଗଲା, ଏ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ କି ନୁହେଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ମନୋରଞ୍ଜନ ବାବୁ, ମୁଁ କହିଲି ଯେ କଣ ହଉଛି, ଜଣେ ଗଭର୍ଣ୍ଣର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ ଯାହା କରିଛନ୍ତି ଏବଂ ପବ୍ଲିକ ଡୋମେନରେ ସେ କଥା କହୁଛନ୍ତି, ସେଇଟା ଆଦୌ ଠିକ କଥା ନୁହେଁ।
ତେଣୁ ଯେତେବେଳେ କୃଷି ଆଇନଟାକୁ ପ୍ରତ୍ୟାହୃତ କରାହେଇଛି ଏବଂ ଅତି ବିନମ୍ରତାର ସହିତ ପ୍ରଧାନମନ୍ତ୍ରୀ ଯୋଡ଼ ହସ୍ତରେ କହିଛନ୍ତି ଯେ ଆମ ଭିତରେ ଏବଂ କୃଷକ ଭାଇମାନଙ୍କ ଭିତରେ, କୃଷକ ସଂଗଠନ ଭିତରେ ଗୋଟେ ଥଟ୍ରେ ହାରମୋନିୟସ ରିଲେସନସିପ ରହିପାରିଲା ନାହିଁ, ସେଥିପାଇଁ ସେ ପ୍ରତ୍ୟାହୃତ କଲେ। ତେଣୁ ସେ ବାବଦରେ ଆଉ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ଏ କଥାକୁ ନେଇ ଯେତେବେଳେ ଗଭର୍ଣ୍ଣର, ମେଘାଳୟର ଗଭର୍ଣ୍ଣର ପବ୍ଲିକ ଡୋମେନରେ ଏ କଥା କହୁଛନ୍ତି, ନିଶ୍ଚିତ ତାଙ୍କ ସାମ୍ବିଧାନିକ ପଦପଦବୀର ଅମର୍ଯ୍ୟାଦା ହଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନ୍ତର୍କନ୍ଦଳକୁ ଏହା କେବେ ହେଲେ ସୂଚଉ ନାହିଁ। କାରଣ ଗଭର୍ଣ୍ଣରଙ୍କୁ କେବେ ହେଲେ ଗୋଟିଏ ଦଳର
ବାବୁ, କେତେ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗଟି ଯେ 500 ଚାଷୀଙ୍କର ମୃତ୍ୟୁ ହେଇଛି, ନା ଏହା ଏକ ରାଜନୈତିକ ଷ୍ଟେଟମେଣ୍ଟ?
ନାଇଁ, ଦେଖନ୍ତୁ, ଏତେ ଯୋଉ ମତେ ଲାଗେ ଯେ ଚାଷୀ ବିଲ୍କୁ ପ୍ରତ୍ୟାହାର କଲା ବେଳେ ପ୍ରଧାନମନ୍ତ୍ରୀ ଯୋଉ ମୁହଁ ଶୁଖେଇକିରି କ୍ଷମା ପ୍ରାର୍ଥନା କରୁଥିଲେ, ତାହେଲେ ଏଟା ଜଣା ପଡିଲା ଯେ ଏଟା ଅଭିନୟ ଥିଲା, ସେ କୁମ୍ଭୀରାଶ୍ରୁ ଗଡଉଥିଲେ। ପ୍ରକୃତ ପକ୍ଷରେ ତାଙ୍କର ଚାଷୀଙ୍କ ମରିଗଲେ, ଶହୀଦ ହେଇଗଲେ, ସେମାନଙ୍କ ପ୍ରତି କୌଣସି ତାଙ୍କର ସମବେଦନା ନାହିଁ, ସମ୍ମାନ ଭାବ ନାହିଁ। ସେ କେବଳ ଗୋଟେ ରାଜନୀତିକ ସୌଦାବାଜି କରୁଛନ୍ତି। ତାଙ୍କର ଯୋଉମାନେ ପଲିଟିକାଲ, ତାଙ୍କର ଯୋଉମାନେ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ଚାହୁଁଥିଲେ। ତେଣୁ 500 ନୁହେଁ, 700ରୁ ଉର୍ଦ୍ଧ୍ୱ ଚାଷୀ ମରିଛନ୍ତି ଏବଂ ସେ ସେଥିପାଇଁ ଜମା ଆଦୌ ଅନୁତପ୍ତ ନୁହନ୍ତି। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ପଦମର୍ଯ୍ୟାଦାର ଅବମାନନା ହେଇ କହୁଛନ୍ତି, ତାଙ୍କ ବିରୁଦ୍ଧରେ ସାହସୋଚିତ ଆକ୍ସନ ନିଆଯାଉ, ତାହେଲେ ଆମେ ଜାଣିବୁ ଯେ ତମର ସାହସ, ରାଜନୈତିକ ସତ୍ସାହସ ଆଉ ନୈତିକ ସାହସ ମଧ୍ୟ ଅଛି। ସତପାଲ ମଲ୍ଲିକ ଜଣେ ସାଧାରଣ ଲୋକ ନୁହନ୍ତି, ସେ ଜଣେ କୃଷକ ନେତା ଏବଂ ସେ ସାଧାରଣ ଇଏରୁ ଲଢିକିରି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ବିଜେପି ର ପର୍ଦ୍ଦା ଖୋଲିବା ପାଇଁ ସେ ବାରମ୍ବାର ସେ କରୁଛନ୍ତି ଏବଂ ସେ ଦୃଢତାର ସହିତ, ଅଙ୍ଗୀକାରବଦ୍ଧତାର ସହିତ, ମୁଁ ତ ସଲାମ କରିବି ଯେ he seems to the only gentleman ଯିଏ ଏ କଥାଟାକୁ ସ୍ପଷ୍ଟତାର ସହିତ କହିପାରିଛନ୍ତି ଏବଂ ଥରେ ନୁହେଁ, ବାରମ୍ବାର ମଧ୍ୟ କହିଛନ୍ତି। ସେ ତାଙ୍କର ସାହସ ଦେଖେଇ ପାରିଛନ୍ତି ଯେ ଏବଂ କୃଷକ ମାନଙ୍କ ପ୍ରତି, ଦେଶ ପ୍ରତି ତାଙ୍କର ଗୋଟେ ବିଜେପି ଭିତରେ ମଧ୍ୟ ରହିକିରି ଗୋଟେ ଲୋକ ଯୋଉ ପ୍ରକୃତରେ ପ୍ରତିବଦ୍ଧତା କିଛି ଥାଏ, କିଛି ଯଦି ମୋରାଲିଟି ଆଶା କରାଯାଇପାରେ, ମତେ ଲାଗେ ଯେ ସତପାଲ ମଲ୍ଲିକ ହଉଛନ୍ତି ତାର ଗୋଟେ ଇଣ୍ଡିକେଟର, ତାର ଗୋଟେ ସଂକେତ ସୂଚକ ଏବଂ ତାର ଗୋଟେ ବାର୍ତ୍ତାବହ। ତେଣୁ ସେ ସତ କଥା କହିଛନ୍ତି ଏବଂ ଆହୁରି ଅନେକ ସତ କଥା ସେ କହିପାରୁନାହାନ୍ତି, ତାଙ୍କର କିଛି କମ୍ପଲସନ ଅଛି ବୋଲି ଆମେ ସମସ୍ତେ ଜାଣୁ। ଯୋଉ ଗୁଜୁରାଟ ମଡେଲ, ଯୋଉଠି ହିରେନ ପାଣ୍ଡ୍ୟା ଏଇ ସତ କଥା କହୁଥିଲେ ବୋଲି ଗୋଟେ ବିଜେପି ରୁଲ୍ଡ ଷ୍ଟେଟରେ ଯୋଉଠି ନିଜର ଗୃହମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଇପାରେ ଏବଂ ସେ ହତ୍ୟାକାରୀ କିଏ ଆଜି ଯାଏ ଜଣା ହଉନି, ଦୋଷ ପାଉନାହାନ୍ତି। ତେଣୁ ଏଠୁ ଜଣା ପଡେ ଯେ ଅନେକ ଗୂଢ ରହସ୍ୟ ଅଛି ଏବଂ ଯୋଉମାନେ ଭୟରେ, ଗୋଟେ ଆତଙ୍କରେ ସେମାନେ ହୁଏତ ମୁହଁ ଖୋଲି ପାରୁନାହାନ୍ତି। କିନ୍ତୁ ଦିନ ଆସିବ, ଏଇ ଯୋଉ ନୀଳବର୍ଣ୍ଣ ଶୃଗାଳ ମାନଙ୍କର ବର୍ଷା ଟୋପାଏ ପଡିଲେ ଯେମିତି ରଙ୍ଗ ଛାଡିଯାଏ, ଅସଲି ଚେହେରା ପଡେ, ଇଏ ମଧ୍ୟ ନିଶ୍ଚିତ ଭାବରେ ଭାରତବର୍ଷର ରାଜନୀତିରେ ଦେଖିବେ, ପଟ୍ଟ ପରିବର୍ତ୍ତନ ହେଲେ ରଙ୍ଗ ବଦଳିଯିବ, ସ୍ୱର ବି ବଦଳିଯିବ।
ଓକେ, ତ ଏମିତି ଅନେକ କଥା ଆଗକୁ ଆସିବ ସରୋଜ ବାବୁ, ବହୁ କଥା ଲୁଚି ଯାଉଛି।
ହଁ, ମନୋରଞ୍ଜନ ବାବୁ, ଦେଖନ୍ତୁ, ମୋର ବନ୍ଧୁ ଅମିୟ ପାଣ୍ଡବ ବାବୁ ଯୋଉ କଥା କହୁଛନ୍ତି, ସେ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି। ସେ ଭାରତୀୟ ଜନତା ପାର୍ଟି କି କହୁଛନ୍ତି ଯେ ହଉଛି ନୀଳବର୍ଣ୍ଣ ଶୃଗାଳ, କିନ୍ତୁ ସମଗ୍ର ଦେଶବାସୀ ଯେତେବେଳେ ମୋଦିଜୀଙ୍କର ନେତୃତ୍ୱକୁ ଗ୍ରହଣ କରିଛନ୍ତି, ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସେଇଛନ୍ତି, ସେତେବେଳେ ଯେ ଏଭଳି କଥା କହି କଂଗ୍ରେସ ଦଳ ଜନମତକୁ ପ୍ରତ୍ୟାଖ୍ୟାନ କରୁଛି, ଜନାଦେଶକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ବିଜେପିକୁ ଦେଶବାସୀ ଠିକ ଭାବରେ ନିର୍ବାଚିତ କରିନାହାନ୍ତି, ଭୁଲ ବାଟରେ ନିର୍ବାଚିତ କରିଛନ୍ତି, ଏ କଥା କହି ସମଗ୍ର ଦେଶର ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ସେ ଡିସରେସ୍ପେକ୍ଟ କରୁଛନ୍ତି। ତେଣୁ ମୋର କହିବା କଥା, ଗଭର୍ଣ୍ଣରଙ୍କର କୌଣସି ଦଳୀୟ କାର୍ଯ୍ୟକ୍ରମ ନଥାଏ, ସିଏ ସବୁବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଆସନ୍ତି, ଗୋଟେ ଷ୍ଟେଟର ହେଡ୍ ସିଏ। ତେଣୁ ପବ୍ଲିକ ଡୋମେନରେ ଯଦି ଗଭର୍ଣ୍ଣର କୌଣସି ଷ୍ଟେଟମେଣ୍ଟ ଦଉଛନ୍ତି, ତାହା ଦେବା ପୂର୍ବରୁ ସେ 50 ଥର ଚିନ୍ତା କରିବା ଦରକାର। ତେଣୁ ସେ ଯୋଉ ଚିନ୍ତା ନ କରି ଷ୍ଟେଟମେଣ୍ଟ ଦେଇଛନ୍ତି,
ସରୋଜ ବାବୁ, ଆପଣ ତ ସମ୍ବିଧାନ ବହୁତ ପଢିଛନ୍ତି, ସମ୍ବିଧାନ ସମ୍ପର୍କରେ ଆପଣ ପିଲାଙ୍କୁ ପାଠ ପଢାଉଛନ୍ତି।
ଜନତା ପାର୍ଟି ଭିତରର କୌଣସି ଅନ୍ତର୍କନ୍ଦଳ ସେଥିରେ କଣ ହଉଛି ହଉନାହିଁ ଏଇଥିପାଇଁ, କାରଣ ଆଜିକା ଦିନରେ ସବୁ ରାଜ୍ୟର ଗଭର୍ଣ୍ଣର ମାନଙ୍କୁ ଭାବା ଯାଉଛି ସେମାନେ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ନାହାନ୍ତି।
ଆପଣ କହିଲେ ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ। ସରୋଜ ବାବୁ। ମୋ କଥା ଟିକେ ଶୁଣନ୍ତୁ ଯେ କୋଉଠି ଲେଖା ହେଇଛି ଯେ ପବ୍ଲିକ ଡୋମେନରେ ରାଜ୍ୟପାଳ ମାନେ କିଛି କହିପାରିବେନି ବୋଲି? ଆପଣ ତ ସମ୍ବିଧାନ ପଢଉଛନ୍ତି ପିଲାଙ୍କୁ, ଆପଣ କହିଲେ କୋଉଠି ଲେଖା ହେଇଛି ଯେ ରାଜ୍ୟପାଳ ମାନେ କୌଣସି କଥା କହିପାରିବେନି? କୋଉଠି ଲେଖା ହେଇଛି ଏ କଥା?
ମନୋରଞ୍ଜନ ବାବୁ, ଆପଣ ଜଣେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ, ଆପଣ ବହୁତ ଭଲରେ ଜାଣନ୍ତି ସମ୍ବିଧାନର 152, ଆର୍ଟିକଲ 152ରୁ 162 ଭିତରେ ରାଜ୍ୟପାଳଙ୍କର ସମସ୍ତ ଦାୟିତ୍ୱ କଥା ଲେଖା ହେଇଛି।
ନା, ଦାୟିତ୍ୱ ଭିତରେ କଣ ଲେଖା ହେଇଛି? ସେମାନେ କୌଣସି ଷ୍ଟେଟମେଣ୍ଟ ଦେଇପାରିବେନି?
ନାଇଁ, ଦେଖନ୍ତୁ, କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ସେ ଦେଇପାରିବେନି।
କୋଉଠି ଲେଖା ହେଇଛି ସେଇଟା? ସରୋଜ ବାବୁ, ସମ୍ବିଧାନ ଅନୁସାରେ କୁହନ୍ତୁ, କୋଉଠି ପଲିଟିକାଲ ଷ୍ଟେଟମେଣ୍ଟ ସେ ଦେଇପାରିବେନି ବୋଲି ଲେଖା ହେଇଛି?
ନାଇଁ, ପ୍ରଥମ କଥା ହଉଛି, ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, 152ରୁ 162 ଭିତରେ କୌଣସି ଆର୍ଟିକଲରେ ଲେଖା ହେଇନାହିଁ ଯେ ଗଭର୍ଣ୍ଣର କଣ କରିବେ, ପବ୍ଲିକ ଡୋମେନରେ ପଲିଟିକାଲ ଷ୍ଟେଟମେଣ୍ଟ ଦେବେ। କେବଳ
ସେଇଟା କଣ ଲେଖା ହେଇଥାଏ ଯେ ପ୍ରଧାନମନ୍ତ୍ରୀ ପଲିଟିକାଲ ଷ୍ଟେଟମେଣ୍ଟ ଦେବେ, ରାଜ୍ୟପାଳ ମାନେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ?
ପ୍ରତ୍ୟକ୍ଷ ରାଜନୀତିରୁ ଏବଂ ଯେତେବେଳେ ସରକାର
ଏଇଟା କୋଉଠି ଲେଖା ହେଇଛି? ଆଉ ପଲିଟିକାଲ ଷ୍ଟେଟମେଣ୍ଟ ପ୍ରଧାନମନ୍ତ୍ରୀ ଦେବେ ବୋଲି, ମନ୍ତ୍ରୀମାନେ ଦେବେ ବୋଲି କୋଉଠି ଲେଖା ହେଇଛି, ଆପଣ କୁହନ୍ତୁ? ରାଜ୍ୟପାଳଙ୍କ ସମ୍ପର୍କରେ ସେଭଳି କୌଣସି ରେଷ୍ଟ୍ରିକ୍ସନ ମୁଁ ପଢିବାରେ କୌଣସି ସମ୍ବିଧାନରେ ନାହିଁ। ଆମେ ସମସ୍ତେ ଗୋଟେ ସ୍ୱାଧୀନ ଭାବରେ ସ୍ୱାଧୀନ ରାଷ୍ଟ୍ରରେ ରହୁଛେ ଯେ କେତେବେଳେ କେଉଁ ପରିସ୍ଥିତିରେ ୱେଷ୍ଟବେଙ୍ଗଲର ରାଜ୍ୟପାଳ ଅନେକ ରାଜନୈତିକ କଥା କହୁଛନ୍ତି, ତ ତାଙ୍କୁ କ'ଣ ତାହେଲେ ସେ ସମ୍ବିଧାନକୁ ଅବମାନନା କରୁଛନ୍ତି? ତ ମୋର ପଏଣ୍ଟ ହେଉଛି ଯେ ଆପଣ କହିଲେ ସେ ନ କହିପାରନ୍ତି, ଏହା ଏକ ଭଲ ପରମ୍ପରା ନୁହେଁ, କିନ୍ତୁ ଆପଣ କହିପାରିବେନି ଯେ ସମ୍ବିଧାନରେ ଲେଖା ହେଇଛି ରାଜ୍ୟପାଳ କିଛି ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବେନି। ଏ ସମ୍ପର୍କରେ ମୁଁ ପଢ଼ିବାରେ ସମ୍ବିଧାନରେ କୋଉଠି ଏକଥା ଲେଖାଯାଇନି। ଅମିୟ ବାବୁ, ଆପଣ କେବେ ଜାଣିଛନ୍ତି କି ରାଜ୍ୟପାଳ ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବେନି? ସମ୍ବିଧାନରେ କ'ଣ ଲେଖା ହେଇଛି?
ନାଇଁ, ମୁଁ ମୋର ପଲିଟିକାଲ ସାଇନ୍ସ ସମ୍ପର୍କରେ ମୋର ଯେତିକି ଜ୍ଞାନ ଅଛି, ସେ ବିଷୟରେ ଏମିତି କୌଣସି ସ୍ପଷ୍ଟତାର ସହିତ କୋଉଠି ଉଲ୍ଲେଖ ନାହିଁ। ବିଜେପି ପାଠଶାଳାରେ ପଢା ହଉଥିବା ଯଦି ଆଉ ଗୋଟେ ସମାନ୍ତରାଳ ସମ୍ବିଧାନ କଣ ଥିବ, ସେଥିରେ ଏକଟା ଉଲ୍ଲେଖ ଥିବ, ମୁଁ ଜାଣିନି, ମୁଁ ଅଜ୍ଞ ଆଜ୍ଞା। ସେ ଚାଟଶାଳୀ ମୋର ଯିବାର ଆଗ୍ରହ ନାହିଁ କି ମୋର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ କଥା ହଉଛି ଯେ ତଥାଗତ ରାୟ ଯିଏ ତ୍ରିପୁରାର ଗଭର୍ଣ୍ଣର ଥିଲେ, ସିଏ ସମ୍ବିଧାନକୁ ସଂରକ୍ଷଣକୁ ନେଇକି, ସମ୍ବିଧାନକୁ ନେଇକରି, ମୁସଲିମ ମାନଙ୍କୁ ନେଇକରି ଯେତେବେଳେ ଅଣସାମ୍ବିଧାନିକ ଏବଂ ଅବୈଧ ବିଭିନ୍ନ ରାଜନୀତିକ ବୟାନବାଜି କରନ୍ତି, ମାନେ ସେ ମାଷ୍ଟର ଏସବୁ ପଲିଟିକାଲ ଷ୍ଟଣ୍ଟବାଜି କରିବାରେ, ତାକୁ ଏମାନେ ଜଷ୍ଟିଫାଏ କରନ୍ତି ନା ନାହିଁ? ସେ ସମ୍ପର୍କରେ ତାଙ୍କର ମତ କଣ? ସେ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ କଣ? ସେଥିରେ କାହିଁ ସ୍ପଷ୍ଟତା ନାହିଁ? ତାଙ୍କ ବିରୁଦ୍ଧରେ କାହିଁ ଆକ୍ସନ? ଓହୋ, ଆଚ୍ଛା, ଯୋଉଟା ବିଜେପିକୁ ସୁହେଇଲା ତାହେଲେ ସେଟା ବଢିଆ ପ୍ରମୋସନ ହବ। ଯଦି କିଏ ଜଣେ ସାହସ କରିକିରି ସତ କଥା କହିଲା, ତାହେଲେ ସେଇଟା ସମ୍ବିଧାନର ଅମର୍ଯ୍ୟାଦା ହେଇଛି। ମତେ ଲାଗେ ଯେ ସମ୍ବିଧାନ ପ୍ରତି ସର୍ବାଧିକ ଭାବରେ ଯଦି ଅସମ୍ମାନିତ କିଏ କରିଥାଏ, ତାହେଲେ ଏଇଟା ହଉଛି ବିଜେପି ରୁଲ୍ଡ।
ଓକେ।